ନମସ୍କାର, welcome to Shruti Odia food. ଆଜି ଆମେ ରଜ ସ୍ପେଶାଲ ପୋଡ଼ପିଠା ବନେଇବା। ଆଗକୁ ତ ରଜ ଆସୁଛି, ଆପଣ ଏହି ପୋଡ଼ପିଠାଟିକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ ଏହି ରଜକୁ ଆଉ ଟିକେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ବନେଇବା ପୋଡ଼ପିଠା। ଦେଖନ୍ତୁ, ଏଠି ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ପୋଡ଼ପିଠା ବନେଇବା ପାଇଁ। ଏଠି ମୁଁ କିଛି ବିରି ଧୋଇ ବିରିକୁ ବତୁରେଇ ନେଇଥିଲି 4 ଘଣ୍ଟା ପୂର୍ବରୁ। ଦେଖନ୍ତୁ, ଏହି କପ୍ରେ ମୁଁ ଗୋଟେ କପ୍ ବିରି ନେଇଥିଲି ଯେଉଁଟାକି ମୁଁ ଭଲ ଭାବେ ଧୋଇ 4 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଦେଖନ୍ତୁ, ବର୍ତ୍ତମାନ ବିରି ଆମର ବତୁରି ଗଲାଣି ଏବଂ ସେହି କପ୍ରେ ହିଁ ମୁଁ 2 କପ୍ ଅରୁଆ ଚାଉଳ ବତୁରେଇ ନେଇଥିଲି। ୟାକୁ ମଧ୍ୟ ସେମ୍ ଟାଇମ୍ରେ ଧୋଇ ବତୁରେଇ ନେଇଛି ମୁଁ। ଏଠି ମୁଁ କିଛି ନଡ଼ିଆକୁ ଏଭଳି ଭାବେ କାଟି ନେଇଛି, ଦେଖନ୍ତୁ। ତା ସହିତ 2ଟି ତେଜପତ୍ର ନେଇଛି ଏବଂ କିଛି ଅଳେଇଚକୁ ଛେଚି ନେଇଛି। କାଜୁ ନେଇଛି ଏବଂ ବାଦାମ ନେଇଛି ମୁଁ, ଘିଅ। ତା ସହିତ ଏଠି ମୁଁ 200 ଗ୍ରାମର ଗୁଡ଼ ନେଇଛି। ଆପଣ ଆ ଜାଗାରେ ଚିନି ମଧ୍ୟ ନେଇପାରିବେ। ଗୋଟେ ଫାଳ ନଡ଼ିଆକୁ ମୁଁ ଏଭଳି ଭାବେ କୁରି ନେଇଛି। ତା ସହିତ ଗୋଟେ ସିକ୍ରେଟ୍ ଜିନିଷ ମଧ୍ୟ ନେଇଛି ମୁଁ। ଦେଖନ୍ତୁ, ସେ ସିକ୍ରେଟ୍ ହେଲା ବେକିଂ ପାଉଡ଼ର। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏହା ପକାଇବା ଦ୍ୱାରା ପୋଡ଼ ପିଠାଟି ଟିକେ ଅଧିକ ସ୍ମୁଥ୍ ହୋଇଥାଏ। ତ ପ୍ରଥମେ ଆମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ମୁଁ ବିରି ପକାଇ ନେଉଛି। ଏଠି ମୁଁ ବିରି ପକାଇ ନେଇଛି। ବର୍ତ୍ତମାନ ୟାକୁ ଆମେ ଚିକ୍କଣ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ୟାକୁ ଆମେ ବାହାର କରିନେବା। ବର୍ତ୍ତମାନ ଏହି ଜାର୍ରେ ଆମେ ଚାଉଳକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ମନେ ରଖିଥିବେ, ଆପଣ ଯେତିକି ମଧ୍ୟ ବିରି ନେବେ ତାର 2 ଭାଗ ଚାଉଳ ନେବେ। ତ ଚାଉଳ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ପୂର୍ବରୁ ରଖିଥିବା ବିରି ପିଠଉକୁ ଏଇଭଳି ଭାବେ ଆମେ ଫେଣ୍ଟି ନେବା, ଯାହାଦ୍ୱାରା କି ପୋଡ଼ ପିଠାଟି ଅଧିକ ଫ୍ଲଫି ହେଇଥାଏ। ଦେଖନ୍ତୁ, ଏଇଭଳି ଭାବେ ପାଖାପାଖି 10 ମିନିଟ୍ ଆକୁ ଫେଣ୍ଟିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ 10 ମିନିଟ୍ ଫେଣ୍ଟି ନେଇଛି ଏବଂ ଏହା ପୁରା ସ୍ମୁଥ୍ ହେଇଯାଇଛି ଏବଂ କେତେ ଫ୍ଲଫି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏହି ଚାଉଳର ପିଠଉ ମଧ୍ୟ ସେଥିରେ ଆମେ ପକାଇ ନେବା। ବର୍ତ୍ତମାନ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବେ ମିଶାଇ ନେଇଛି। ବର୍ତ୍ତମାନ ୟାକୁ ଆମେ ଅଧଘଣ୍ଟା ପାଇଁ ରଖିନେବା କଭର୍ କରିକି ଏବଂ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ କରେଇ ବସେଇ ନେଇଛି। ସେଥିରେ ମୁଁ ଦେଇଦେଉଛି 1 ଚାମଚ ଘିଅ। ଦେଖନ୍ତୁ, ବର୍ତ୍ତମାନ ଘିଅ ଆମର ମେଲ୍ଟ ହେଇଗଲାଣି। ଏଥିରେ ମୁଁ ପକାଇ ନେଉଛି କାଜୁ ଏବଂ ବାଦାମ। ୟାକୁ ଆମେ ଲୋ ଫ୍ଲେମ୍ରେ ଅଳ୍ପ ସମୟ ଫ୍ରାଏ କରିନେବା ଏବଂ ସେଥିରେ ହିଁ ମୁଁ ତେଜପତ୍ର ମଧ୍ୟ ପକାଇ ନେଉଛି। ବର୍ତ୍ତମାନ ନଡ଼ିଆ ମଧ୍ୟ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର କାଜୁ, ବାଦାମ ଏବଂ ନଡ଼ିଆ ଅଳ୍ପ ଫ୍ରାଏ ହେଇଗଲାଣି। ଆକୁ ଆମେ ଆଉ ବେଶୀ ସମୟ ଫ୍ରାଏ କରିବାନି, ବାହାର କରିନେବା ପ୍ଲେଟ୍କୁ। ଏବଂ ସେହି କରେଇରେ ମୁଁ ଗୁଡ଼ ଦେଇଦେଲି 50 ଗ୍ରାମ। ଗୁଡ଼କୁ ଆମେ ପ୍ରଥମେ ମେଲ୍ଟ ହେବା ପାଇଁ ଦେବା। ଆପଣ ଚାହିଁଲେ ଏଥିରେ 2 ଚାମଚ ପାଣି ମଧ୍ୟ ଦେଇପାରିବେ। ଏହାକୁ ଟିକେ ଏଇଭଳି ମିଶାଇ ନେବା, ଯାହାଦ୍ୱାରା କି ଜଲ୍ଦି ମେଲ୍ଟ ହେଇଯିବ। ବର୍ତ୍ତମାନ ଏଥିରେ ଆମେ ନଡ଼ିଆ କୋର ପକାଇ ନେବା। ବର୍ତ୍ତମାନ ୟାକୁ ଆମେ ଭଲ ଭାବେ ମିଶାଇ ନେବା।
ୟାକୁ ଆମେ ଲୋ ଫ୍ଲେମ୍ରେ ଅଳ୍ପ ସମୟ ଫ୍ରାଏ କରିନେବା। ତ ବର୍ତ୍ତମାନ କିଛି ସମୟ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିନେଉଛି ଏବଂ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ବର୍ତ୍ତମାନ ଅଧଘଣ୍ଟା ହେଇଗଲାଣି। ପିଠଉକୁ ପୁଣି ଥରେ ଘାଣ୍ଟି ନେଉଛି। ବର୍ତ୍ତମାନ ଏହି ପିଠଉରେ ମୁଁ ପକାଇ ନେଲି ଅଳେଇଚ, ପୂର୍ବରୁ ଛେଚି ରଖିଥିବା ଅଳେଇଚ, ତା ସହିତ 150 ଗ୍ରାମ ଗୁଡ଼। ପୂର୍ବରୁ ମୁଁ 50 ଗ୍ରାମ ଗୁଡ଼ ନଡ଼ିଆ କୋରରେ ୟୁଜ୍ କରିଥିଲି, ଏବେ ଆଉ 150 ଗ୍ରାମ ଗୁଡ଼ ୟୁଜ୍ କରିଛି। ଟୋଟାଲ୍ ମୁଁ 200 ଗ୍ରାମ ଗୁଡ଼ ଏଥିରେ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଗୁଡ଼ର ମାତ୍ରା କମ୍ ବେଶୀ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଗୁଡ଼ ଆମର ଭଲ ଭାବେ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଏଥିରେ ଆଉ ବଳକା ଜିନିଷ ଗୁଡ଼ିକ ପକାଇ ନେବା। ତ ଏଥିରେ ମୁଁ ତେଜପତ୍ର ପକାଇ ନେଲି, ନଡ଼ିଆ କାଟି ରଖିଥିବା ନଡ଼ିଆ ପକାଇ ନେଲି ଏବଂ କାଜୁ ବାଦାମ ମଧ୍ୟ ପକାଇ ନେଲି। ଦେଖନ୍ତୁ, ଏଠି ମୁଁ ଅଳ୍ପ କଟା ନଡ଼ିଆ ଏବଂ ଅଳ୍ପ କାଜୁ ଏବଂ ବାଦାମକୁ ରଖିନେଇଛି ଉପରେ ଡେକୋରେଟ୍ କରିବା ପାଇଁ। ଏବଂ ସେଇ ପ୍ରୋସେସ୍ରେ ହିଁ ଆମେ ପକାଇ ନେବା ନଡ଼ିଆ କୋର ଏବଂ ଅଳ୍ପ ନଡ଼ିଆ କୋର ମଧ୍ୟ ରଖିନେଇଛି ମୁଁ। ତ ବର୍ତ୍ତମାନ ମୁଁ ଲୁଣ ପକାଇ ନେଲି, ଅଧ ଚାମଚ ଲୁଣ ଏଥିରେ ମୁଁ ଦେଲି। ବର୍ତ୍ତମାନ ବେକିଂ ପାଉଡ଼ର ମଧ୍ୟ ପକାଇ ନେଲି ଅଧ ଚାମଚ। ତ ୟାକୁ ଏବେ ଆମେ ମିଶାଇ ନେବା। ମୁଁ ଏଠି ହାତରେ ମିଶାଉଛି, ଆପଣ ଚାହିଁଲେ ସ୍ପୁନ୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବେ ମିଶାଇ ନେଇଛି। ତ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ ବସାଇ ନେଇଛି। ଦେଖନ୍ତୁ, ଏଭଳି କରି ଘିଅକୁ ଚାରି ସାଇଡ଼୍ରେ ଲଗାଇ ନେବା। ଏଠି ମୁଁ 2 ଚାମଚ ଘିଅ ପକାଇ ନେଇଥିଲି। ବର୍ତ୍ତମାନ ଏଇ ପିଠଉକୁ ଆମେ ପ୍ରେସର୍ କୁକର୍ରେ ପକାଇ ନେବା। ଦେଖନ୍ତୁ, ଏଭଳି ଭାବେ ପିଠଉକୁ ମୁଁ ପକାଇ ନେଇଛି। ବର୍ତ୍ତମାନ ଏଥିରେ ଆମେ ନଡ଼ିଆ ପକାଇ ନେବା, ନଡ଼ିଆ କୋର। ଦେଖନ୍ତୁ, ଏଠି ମୁଁ ନଡ଼ିଆ କୋର ପକାଇ ନେଲି। ବର୍ତ୍ତମାନ ଏଥିରେ ମୁଁ କାଟି ରଖିଥିବା ନଡ଼ିଆ, କାଜୁ ଏବଂ ବାଦାମ ମଧ୍ୟ ପକାଇ ନେଉଛି। ଦେଖନ୍ତୁ, ଏଭଳି ଗୋଟେ ଗୋଟେ ମୁଁ ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା ଏବଂ ପ୍ରେସର୍ କୁକର୍ରେ ହୁଇସିଲ୍ ଜମା ମଧ୍ୟ ଦେବାନି। ୟାକୁ ଆମେ ଲୋ ଫ୍ଲେମ୍ରେ ପୁରା ପାଖାପାଖି ଅଧଘଣ୍ଟା ବସାଇ ନେବା ଏବଂ ଅଧଘଣ୍ଟା ପରେ ମୁଁ କଭର୍ ବାହାର କରିନେଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମ ପୋଡ଼ ପିଠାଟି ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏହା ପୁରା ଗରମ ଅଛି, ତେଣୁ ମୁଁ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଚାକୁ ପୁରେଇ ଦେଖେଇ ନେଉଛି ପୋଡ଼ ପିଠାର ଭିତରୁ ପୁରା ହେଇଛି ନା ନାହିଁ। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ହେଇଯାଇଛି ପୋଡ଼ ପିଠାଟି। ତ ବର୍ତ୍ତମାନ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ହେଇଯାଇଛି। ମୁଁ ଆର ଚାରି ସାଇଡ଼୍ରେ ଚାକୁ ଏଇଭଳି ଭାବେ ଲଗେଇ ନେଉଛି ଏବଂ ଗୋଟେ ପ୍ଲେଟ୍କୁ ଏହା ପକାଇ ନେଉଛି। ତ ଦେଖନ୍ତୁ, ଏହା ପୁରା ଇଜି ପ୍ରୋସେସ୍ରେ ବାହାରି ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ଆମ ପୋଡ଼ ପିଠାଟି ଦୁଇ ସାଇଡ଼୍ କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ୟାକୁ ଆମେ କାଟି ନେବା। ଆପଣ ଆପଣଙ୍କର ମନପସନ୍ଦ ଯେକୌଣସି ସେପ୍ରେ ମଧ୍ୟ ୟାକୁ କାଟିପାରିବେ। ପୂର୍ବରେ ତ ରଜ ଆସୁଛି, ଆକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ।
ଏବଂ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଏହି ପୋଡ଼ ପିଠାଟି କିପରି ଲାଗିଲା। ଦେଖନ୍ତୁ କେତେ ଫ୍ଲଫି ହେଇଛି ଆମ ପୋଡ଼ ପିଠାଟି, କେତେ ସ୍ମୁଥ୍ ଅଛି। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.